ଆପଣମାନେ ଗୋଟେ କଥା ନିଶ୍ଚୟ ଶୁଣିଥିବେ, ଆରେ ଢମଣା ବୁଲିବାଲିକି ସେଇ ଅଗଣା। ଇଏ ବି ହଉଛନ୍ତି ସେଇଆ, ମାନେ ଦୈତାରୀ ପଣ୍ଡା ହଉଛନ୍ତି ସେଇଆ।
ମୋ କହିଥିବା କଥା ଯଦି ଆପଣମାନଙ୍କୁ ଦୁଃଖ ଦେଇଥାଏ, ସେଥିପାଇଁ ମୁଁ ଦୁଃଖିତ।
ସୋସିଆଲ ମିଡିଆରେ ଇଆଡୁ ସିଆଡୁ ବହେ ଗପି ଦଉଛନ୍ତି ଆଉ ବୁଲିବାଲିକି ସକାଳ ହଉ ହଉ ଆସିକି ଭୁଲ ମାଗି ଦଉଛନ୍ତି। ରାଜନୀତିରେ ପଶିବାକୁ ହେଲେ ନେତା ମନ୍ତ୍ରୀମାନଙ୍କୁ ଟେକିବାକୁ ପଡିଥାଏ। ଇଏ ସେମିତି ନେତା ମନ୍ତ୍ରୀମାନଙ୍କୁ ଖୁସି କରିବାକୁ ଯାଇ ନବୀନ ବାବୁଙ୍କୁ ଜଗନ୍ନାଥ ସଜେଇ ଦେଲେ। ଦୈତାରୀ ପଣ୍ଡାକୁ ରୋଷ୍ଟର ଭାଇମାନେ ଏମିତି ପେଲିଲେ, ଏମିତି ପେଲିଲେ, ଦୈତାରୀ ପଣ୍ଡା ବାବୁ ସକାଳୁ ଆସିକିରି କ୍ଷମା ମାଗିଦେଲେ।
ଆପଣମାନେ ସୋସିଆଲ ମିଡିଆରେ ଶୁଣୁଥିବା କଥା ଆଉ ମୁଁ କହିଥିବା କଥା ପାଖାପାଖି ସମାନ।
ତମେ କହିଥିବା କଥା ଆଉ ଆମେ ଶୁଣିଥିବା କଥା ସମାନ ନୁହଁ କଣ? ତାହେଲେ ଆମ କାନ ଖରାପ ଆଉ। ହଁ, ଆଉ ଏତେ ଭୁଆଁ ବୁଲାଅ ନାହିଁ, ଆମକୁ ଚୁତିଆ ବନାଅ ନାହିଁ, ଆମେ ଛୋଟ ଛୁଆ ନାହିଁ, ବୁଝିଲ ଦୈତାରୀ ବାବୁ? ଭଲ ଅଭିନୟ କରୁଛ ଆଉ।
କ୍ଷମା ମାଗୁଛି, ସମସ୍ତେ ମୋତେ କ୍ଷମା କରିଦେବେ।
ଆରେ ନା ନା ପଣ୍ଡା ବାବୁ, କ୍ଷମା ଆମକୁ ମାଗ ନାହିଁ, କ୍ଷମା ବରଂ ଯାଇକିନା ପୁରୀ ଜଗନ୍ନାଥ ଠାକୁରଙ୍କୁ ମାଗ। 22 ପାହାଚରେ ଗଡି ଗଡିକା ଯାଇ କ୍ଷମା ମାଗ। ତାହେଲେ ଯଦି ଯାଇ ସେ କ୍ଷମା କରିଦେବେ, ତାହେଲେ କ୍ଷମା ପାଇବ, ବୁଝିଲ? ଦି ମୁଣ୍ଡିଆ ସାପ ଦେଖିଛନ୍ତି? ଦୈତାରୀ ପଣ୍ଡା ବାବୁ ହଉଛନ୍ତି ତାରି ଭିତରୁ ଜଣେ। ପଣ୍ଡା ବାବୁ ଯାତ୍ରାରେ ଅଭିନୟ କରି ବଳାତ୍କାର ଉପରେ ବଳାତ୍କାର କରି କରି ତାଙ୍କ ମୁଣ୍ଡ ଆଉ କିଛି କାମ କରୁନାହିଁ। କେତେବେଳେ ଦର୍ଶକମାନଙ୍କୁ ଦେବତା କହିଲେଣି ତ ଆଉ କେତେବେଳେ ନବୀନ ପଟ୍ଟନାୟକ ସ୍ୱୟଂ ଜଗନ୍ନାଥ। ମୁଣ୍ଡ ବୋଧେ ଆଉ କିଛି କାମ କରୁନି, ଗଞ୍ଜେଇ ଟିକେ ଅଧିକା ମାରି ଦଉଛନ୍ତି। ଆରେ ପଣ୍ଡା ବାବୁ, ଆମ ଓଡିଆରେ ଗୋଟେ କଥା ଅଛି, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼େଇ ଭଲେ। ଯଦି ତମେ ବୁଦ୍ଧି ବିଚାରିକିରି ମିଡିଆ ଆଗରେ କଥା ଟିକେ କହିଥାନ୍ତ, କଣ ଆଉ ଆସିକି କ୍ଷମା ମାଗିବାକୁ ପଡିଥାନ୍ତା? ଜଗନ୍ନାଥ ପ୍ରେମୀଙ୍କ ପେଲାରେ ପଣ୍ଡାବାବୁଙ୍କର ହେଇଗଲା ମେଲା। ସେ ବାଧ୍ୟ ହୋଇ ପୁରୀ ଜଗନ୍ନାଥଙ୍କୁ ଆସିକିରି ଦର୍ଶନ କରିକି ଆଉ ତାଙ୍କରି ସାମ୍ନାରେ କାନ ଧରିକି କ୍ଷମା ପ୍ରାର୍ଥନା କଲେ। ଯାହା ହଉ, ଦେଖିକି ଖୁସି ଲାଗିଲା, ଆପଣଙ୍କ ଭୁଲ ଆପଣ ବୁଝିପାରିଲେ ଆଉ ଜଗନ୍ନାଥଙ୍କ ପାଖରେ ଆସିକି କ୍ଷମା ମଧ୍ୟ ମାଗିଲେ। ଆଶା କରୁଛି କାଳିଆ ବି ଆପଣଙ୍କୁ କ୍ଷମା କରିଦେଇଥାଉ, ଆଉ ଏମିତିରେ ତ ଓଡ଼ିଆବାସୀ ଆପଣଙ୍କୁ କ୍ଷମା କରିଦେବେ। ଜୟ ଜଗନ୍ନାଥ। ମୁଁ ଭିଡ଼ିଓ ଶେଷରେ ଏତିକି କହିବି, ଆମ ପ୍ରଭୁ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ କିଏ ଅପମାନିତ କରନ୍ତୁ ନାହିଁ, କାହିଁକିନା ସିଏ ହେଉଛନ୍ତି ସାରା ବିଶ୍ୱର ମଉଡମଣି। ଜୟ ଜଗନ୍ନାଥ।